ଚମ୍ପୁଆ ରେଞ୍ଜରେ ହାତୀପଲଙ୍କୁ ଘଉଡ଼ାଇଲେ ଗୋରୁପଲ। 2 ଦିନ ହେବ ଜ୍ୟୋତିପୁର ବିଟ୍ ଅଞ୍ଚଳରେ 23 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିଲେ ଏବଂ ଏମାନଙ୍କୁ ଘଉଡ଼ାଉଥିବାର ଚିତ୍ର ସାମ୍ନାକୁ ଆସିଲା କି ଯେଉଁ ହାତୀପଲ ରହିଛନ୍ତି ତାଙ୍କୁ ଯେଉଁମାନେ ଗୋରୁ ରହିଛନ୍ତି ସେମାନେ ଘଉଡ଼ାଇଲେ ଏବଂ ହାତୀପଲଙ୍କ ଉପଦ୍ରବରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏକ କୌତୂହଳପୂର୍ଣ୍ଣ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆପଣ ଏ ଚିତ୍ର ଦେଖନ୍ତୁ ଏବଂ ହାତୀପଲଙ୍କୁ କେଉଁ ହିସାବରେ ଗୋରୁପଲ ତାଙ୍କ ପଛରେ ଧାଇଁଛନ୍ତି, ଗୋଡ଼ଉଛନ୍ତି, ତାଙ୍କୁ ଘୋଡ଼ାଇବାରେ ସଫଳ ହୋଇଛନ୍ତି। ଜ୍ୟୋତିପୁର ବିଟ୍ର ଝାଲିଆବେଡ଼ା ସର୍ଦ୍ଦାର ବନ୍ଧରେ ପାଣି ପିଉଥିବା ସମୟରେ ହାତୀପଲଙ୍କୁ ଗୋରୁପଲ ଗୋଡ଼ାଇଥିଲେ ଏବଂ ଭୟଭୀତ ହୋଇ ହାତୀପଲ ଦୌଡ଼ି ପଳାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଶହ ଶହ ଲୋକ ଲାଗି ମଧ୍ୟ ହାତୀପଲଙ୍କୁ ଘୋଡ଼ାଇବା ସମ୍ଭବପର ହୋଇନଥିଲା, କିନ୍ତୁ ଗୋରୁପଲ ହାତୀପଲଙ୍କୁ ଜଙ୍ଗଲକୁ ଘୋଡ଼ାଇବାରେ ସଫଳ ହୋଇଥିଲେ ଏବଂ ଏହି ହାତୀପଲ ବ୍ୟାପକ ଧାନ ଫସଲ ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ କରିଛନ୍ତି। ସ୍ଥାନୀୟ ଜାଲି ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ ଏବଂ ଗାଁ ନିକଟରେ ହାତୀପଲ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ, କିନ୍ତୁ ଗୋରୁପଲ ଯେଉଁ ପ୍ରକାର ହାତୀଙ୍କୁ ଘଉଡ଼ାଇବାରେ ସଫଳ ହେଲେ, ଜଙ୍ଗଲ ଭିତରକୁ ଘୋଡ଼ାଇ ଦେବାରେ ସଫଳ ହୋଇଛନ୍ତି, ଗାଁ ଲୋକଙ୍କୁ ତ ଆଶ୍ୱସ୍ତି ମିଳିଛି। ସନ୍ତୋଷ ପତି ରହୁଛନ୍ତି ଆମ ସହିତ ପ୍ରତିନିଧି ଫୋନ୍ ଲାଇନରେ। ସନ୍ତୋଷ, ଏ ତ ବହୁତ ହି କୌତୂହଳପୂର୍ଣ୍ଣ ଚିତ୍ର ଯାହା ସାମ୍ନାକୁ ଆସିଲା। ହାତୀପଲଙ୍କୁ ଯେଉଁ ହିସାବରେ ଗୋରୁମାନେ ଗୋଡ଼େଇବା ଆରମ୍ଭ କରିଲେ ଏବଂ ସେମାନେ ଭୟଭୀତ ହୋଇକି ପଳେଇଗଲେ, ଏ ସ୍ଥାନୀୟ ଲୋକଙ୍କୁ ତ ଆଶ୍ୱସ୍ତି ଦେଇଛି, କିନ୍ତୁ ଇଏ ନିରାକରଣ ନୁହେଁ, ଇଏ ସମାଧାନ ନୁହେଁ।
ନିଶ୍ଚିତ ଭାବରେ ଏ ତ ନିରାକରଣ ନୁହେଁ, କିନ୍ତୁ ଯୋଉ କୌତୂହଳପୂର୍ଣ୍ଣ ଦେଖାଯାଇଛି ଯେ ହାତୀମାନେ ଯେତେବେଳେ ସର୍ଦ୍ଦାର ବନ୍ଧରେ ପାଣି ପିଉଥିଲେ, ଏହି ସମୟରେ ଗୋରୁପଲ ହାତୀପଲଙ୍କୁ ଘୋଡେଇଥିଲେ ଏବଂ ହାତୀପଲ ମଧ୍ୟ ଗୋରୁପଲଙ୍କୁ ଦେଖି ଭୟଭୀତ ଅବସ୍ଥାରେ ଜଙ୍ଗଲକୁ ପଳେଇଥିଲେ। ତ ଦେଖିବା 2 ଦିନ ହେଲା ଏଇ ଅଞ୍ଚଳରେ 23 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଉପଦ୍ରବ ଚଲାଇଥିଲେ। ଲୋକେ ହାତୀର ଉପଦ୍ରବରେ ଅତିଷ୍ଠ ହେବା ସହିତ ହାତୀପଲକୁ ଦେଖି ଭୟଭୀତ ହୋଇଥିଲେ, କିନ୍ତୁ ଗୋରୁପଲ ଯେହେତୁ ହାତୀପଲଙ୍କୁ ଘୋଡେଇବାରେ ସକ୍ଷମ ହୋଇଛନ୍ତି ଏବଂ ସାମାନ୍ୟ ଲୋକଙ୍କୁ ଆଶ୍ୱସ୍ତି ମିଳିଛି କି ହାତୀପଲ ଜଙ୍ଗଲକୁ ପଳେଇଛନ୍ତି। ତଥାପି ଗାଁ ନିକଟ ଜଙ୍ଗଲରେ ହାତୀପଲ ଡେରା ପକାଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମଧ୍ୟ ହାତୀପଲ ଉପରେ ନଜର ରଖିଛି। ଏ 23 ଟିକିଆ ହାତୀପଲ ଏ ଅଞ୍ଚଳରେ 2 ଦିନ ହେବ ଆତଙ୍କ ଖେଳିବା ସହିତ ଅନେକ ଧାନ ଫସଲ ନଷ୍ଟ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଗୋରୁପଲ ଯେତେବେଳେ ହାତୀକୁ ଘୋଡେଇଛନ୍ତି, ହଜାର ହଜାର ଲୋକ କି ବନ ବିଭାଗ ହାତୀକୁ ତଡି ପାରୁନି, ଗୋରୁପଲ ଏ ହାତୀକୁ ଯେହେତୁ ଘୋଡେଇଛନ୍ତି, ତେଣୁ ଅଞ୍ଚଳ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଏ ହାତୀପଲଙ୍କୁ ଦେଖିବା ପାଇଁ ମଧ୍ୟ ଶହ ଶହ ଲୋକ ଭିଡ ଜମାଉଛନ୍ତି, ଯେହେତୁ ହାତୀପଲ ଅଞ୍ଚଳକୁ ଆସିଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀପଲକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ ଜମାଉଛନ୍ତି ଏବଂ ହାତୀର ଚଲାପଥ ମଧ୍ୟ ଲୋକ ଅବରୋଧ କରୁଛନ୍ତି, ଯଦ୍ୱାରା କି ହାତୀ ଯିବା ଆସିବାରେ ହାତୀ ଅଞ୍ଚଳ ଛାଡି ଯାଇନାହାନ୍ତି। ମୌସୁମୀ।
ବିଲକୁଲ, ଏବଂ ଯେଉଁ ପ୍ରକାରର ସ୍ଥିତି ମଧ୍ୟ ଇଏ ରହିଲା, ଇଏ ଗୋରୁପଲ ହଠାତ୍ କରି ସେମାନଙ୍କ ପଛରେ ଧାଇଁବା ଆରମ୍ଭ କରିଲେ ଏବଂ ହାତୀପଲ ଜଙ୍ଗଲ ଭିତରକୁ ଯିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଯେତିକି ଅନୁମାନ 23 ଟିକିଆ ହାତୀପଲ ହେଲେ, ଯେଉଁ ଟ୍ରାକିଂ କଥା ବାରମ୍ବାର ସନ୍ତୋଷ କୁହାଯାଉଛି କି ସେମାନଙ୍କୁ ଟ୍ରାକ୍ କରାଯିବ, ସେମାନେ କେମିତି ଜନବସତି ମୁହାଁ ହେବେ ନାହିଁ ତାକୁ ଦେଖାଯିବ। ଏବଂ ଯଦି ସାରା ରାଜ୍ୟ କଥା କହିବା ତାହେଲେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ହାତୀଙ୍କ ଉପଦ୍ରବ ବା ଚଳପ୍ରଚଳ ଦେଖାଦେଇଥାଏ, ପ୍ରାୟତଃ ସବୁ ଜାଗାରେ ସମାନ ଅବସ୍ଥା, ଲୋକମାନେ ଭୟଭୀତ ଅବସ୍ଥାରେ, ହାତୀ ପଶୁଛନ୍ତି, ଧାନ ଫସଲ ଚାଷ ନଷ୍ଟ କରୁଛନ୍ତି। ତା ବାଦରେ ବି ଯେତିକି ତତ୍ପରତା ବନ ବିଭାଗ ତରଫରୁ ପ୍ରକାଶ ପାଇବା କଥା, ଆମେ କେଉଁଠାରେ ବି ସନ୍ତୋଷ ଏଗୁଡ଼ାକ ଦେଖିପାରୁନାହିଁ। ସମସ୍ୟା କେଉଁଠି ରହୁଛି?
ନିଶ୍ଚିତ ଭାବରେ ସମସ୍ୟା ତ ରହିଛି। ଅନେକ ଲୋକ ବନ ବିଭାଗ ଉପରେ ସିଧାସଳଖ ଆଙ୍ଗୁଳି ଉଠୁଛି ଯେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହଉଛି। ତ ହାତୀ ଐତିହ୍ୟ ପ୍ରାଣୀ ଲୋପ ହେବାକୁ ବସିଲାଣି। ଲୋକେ ଆଗକୁ ଯୋଉ ଦୃଶ୍ୟ ଆସିଲାଣି, ଲୋକେ ଆଗକୁ ଟିଭି ଏବଂ ଫଟୋରେ ହିଁ ହାତୀ ରହିଯିବେ। ଏବଂ ଏ ହାତୀ ମଧ୍ୟ ଗୃହପାଳିତ ପଶୁ ନୁହନ୍ତି ନା, ତେଣୁ ତା ହାତୀ ପଲ ମାନେ ହାତୀ ତାଙ୍କ ଯୁଆଡେ ଇଚ୍ଛା ସିଆଡେ ଯାଉଛନ୍ତି। ତ ବନ ବିଭାଗ ତାଙ୍କୁ ଟ୍ରାକ୍ କରିବା ବିଫଳ ହଉଛି। ଡ୍ରୋନ୍ ସାହାଯ୍ୟରେ ତାଙ୍କୁ ଟ୍ରାକ୍ କରିବା ମଧ୍ୟ ତାଙ୍କର ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଏ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ତାଙ୍କେ ହାତୀକୁ ଟ୍ରାକ୍ କରିପାରୁନି ବନ ବିଭାଗ, କି ଡ୍ରୋନ୍ ଏ ଅଞ୍ଚଳକୁ ଆସିନି। ତ ବାରମ୍ବାର ଏ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଯାଇଛି, ହାତୀ ମଣିଷ ଲଢେଇ ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ହାତୀ ପଲକୁ ଦେଖି ଭୟଭୀତ ଯେତିକି ଅଛନ୍ତି, କୌତୂହଳପୂର୍ଣ୍ଣ ଯୋଉ ଦେଖୁଛି ଏହାକୁ ଆହୁରି ଦେଖିବାକୁ ଲୋକେ ଭୟଭୀତ ହଉଛନ୍ତି। ଏବଂ ଏ ଅଞ୍ଚଳରୁ ହାତୀକୁ ଘଉଡ଼ାଇବାକୁ ଲୋକେ ଦାବି କରୁଥିଲେ ମଧ୍ୟ ସ୍ଥାନୀୟ ବନ ବିଭାଗ ଏଥିପ୍ରତି ତତ୍ପର ହଉନି। ବନ ବିଭାଗର ଅବହେଳା ଯୋଗୁଁ ହାତୀ ଗାଁ ମୁହାଁ ହଉଛନ୍ତି ଏବଂ ଜଙ୍ଗଲ ନଷ୍ଟରୁ ମଧ୍ୟ ଗାଁ ମୁହାଁ ହଉଛନ୍ତି। ହାତୀ ଅନେକ ଧାନ ଫସଲ ନଷ୍ଟ କରୁଛନ୍ତି।
ସନ୍ତୋଷ, ପ୍ରକୃତରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ତ ନିଶ୍ଚିତ ପ୍ରଶ୍ନବାଚୀ ଉଠୁଛି, କିନ୍ତୁ ଇଏ ଯୋଉ ଖବର ଆମେ ଲଗାତାର ଦେଖାଉଛୁ, ଏ ଚିତ୍ର ତ କୌତୂହଳ ସୃଷ୍ଟି କରୁଛି, କିନ୍ତୁ ୟା ପଛର ପ୍ରକୃତ ଘଟଣା କ'ଣ? ଏମିତି ହେଇନଥିବ ଯେ ହାତୀ ଆସିଲେ ଏବଂ ଗୋରୁମାନେ ଦୌଡ଼ିଥିବେ, କିଛି ଗୋଟେ ଘଟଣା ଘଟିଥିବ ଯୋଉଟାକୁ ନେଇକି ଇଏ ଗାଈ ଗୋରୁମାନେ ଟିକେ ଉତ୍କ୍ଷିପ୍ତ ହେଇଥିବେ, ସେଇଥିପାଇଁ ସେମାନେ ଗୋଡ଼େଇଛନ୍ତି। ପ୍ରକୃତରେ କ'ଣ ଘଟଣା ଘଟିଥିଲା?
ନିଶ୍ଚିତ ଭାବରେ ହାତୀ ଏ ଅଞ୍ଚଳକୁ ଆସିଲେ ଏଇ ଯୋଉ ବନ୍ଧ ଅଛି, ଏଇ ବନ୍ଧରେ ହିଁ ଜଳକ୍ରୀଡ଼ା କରିଥାନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଯୋଉମାନଙ୍କର ଗୋରୁ ଅଛନ୍ତି, ଗୋରୁ ପଲ ମଧ୍ୟ ସେଇ ଅଞ୍ଚଳରେ ଚଲାବୁଲା କରନ୍ତି ଏବଂ ଚରାବୁଲା କରନ୍ତି ଏବଂ ସେଇ ବନ୍ଧରେ ହିଁ ପାଣି ପିଅନ୍ତି। ଯେତେବେଳେ ହାତୀ ପଲ ସେ ବନ୍ଧରେ ଆସି ପାଣି ପିଇଥିଲେ, ଗୋରୁ ପଲ ହଠାତ୍ ହାତୀ ପଲଙ୍କୁ ଦେଖି ଭୟ ହୋଇଥିଲେ ଏବଂ ହାତୀ ପଲଙ୍କୁ ଗୋଡେଇଥିଲେ। ଦୁଇ ଗୋରୁପଲ ଏବଂ ହାତୀ ମଧ୍ୟରେ ବି ଭୟର ବାତାବରଣ ଦେଖାଯାଇଥିଲା। ତେଣୁ ଗୋରୁପଲଙ୍କୁ ଦେଖି ହାତୀପଲ ଭୟଭୀତ ହେଇଥିଲେ ଏବଂ ହାତୀପଲଙ୍କୁ ଦେଖି ଗୋରୁପଲ ମଧ୍ୟ ଭୟଭୀତ ହେଇଥିଲେ। ତେଣୁ ଗୋରୁପଲ ହାତୀପଲଙ୍କୁ ଦୌଡ଼େଇଥିଲେ ଏବଂ ଭୟରେ ମଧ୍ୟ ହାତୀପଲ ସେ ବନ୍ଧରୁ ପାଣି ପିଇବା ଛାଡ଼ି ଜଙ୍ଗଲକୁ ଦୌଡ଼ି ପଳେଇଥିଲେ।
ନିଶ୍ଚିତ, କିନ୍ତୁ ଇଏ ଯାହା ବି ହଉ ଘଟଣା, କିନ୍ତୁ ସନ୍ତୋଷ ଏକଥା କୁହାଯାଇପାରିବ ଯେଉଁ କାର୍ଯ୍ୟଦକ୍ଷତା ଏବଂ ଯେଉଁ ଉତ୍ପାତ ହାତୀମାନେ ମଚଉଛନ୍ତି ତାଙ୍କୁ କିଛି କୌଣସି ଉପାୟରେ ତାଙ୍କୁ ଜଙ୍ଗଲକୁ ଫେରାଇ ଆଣିବାରେ ବହୁତ କଷ୍ଟସାଧ୍ୟ ହେଉଛି। ଇଏ ଗୋଟେ ମାଧ୍ୟମ ହେଇପାରେ, ଗୃହପାଳିତ ପଶୁ ଗୋରୁ ଗାଈଙ୍କ ଭଳି ଇଏ ଗୋଟେ ମାଧ୍ୟମ ହେଇପାରେ, ନୂଆ ଗୋଟେ ଅସ୍ତ୍ର ହେଇପାରେ ବନ ବିଭାଗ ପାଇଁ, ହୁଏତ ପ୍ରଶିକ୍ଷଣ ଦିଆଯାଇପାରେ, ଅନେକ କିଛି ନିଶ୍ଚିତ ଇଏ ଘଟଣାରୁ ଶିକ୍ଷା କରିବାର ମଧ୍ୟ ଆବଶ୍ୟକତା ଅଛି। ସନ୍ତୋଷ ପ୍ରତି ବହୁତ ବହୁତ ଧନ୍ୟବାଦ। ଥିଲେ ପାଟଣା ପ୍ରତିନିଧି ଆମର ଏବଂ ଇଏ କେନ୍ଦୁଝର ଚମ୍ପୁଆରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା।